And welcome back to my channel #beautymommy.1K। ତ ଆଜି ହେଉଛି 26 ଡିସେମ୍ବର। ତ ଆଜି ଆମ ମାନେ ଘରେ ଗୋଟେ ଫିଷ୍ଟ କରୁଛୁ। ତ ଫିଷ୍ଟ ଆୟୋଜନ ତ ପୁରା ହେଇସାରିଲାଣି। ତ ଏଇଟା ହେଉଛି ଆମ ଘରର ବ୍ୟାକ୍ ସାଇଡ଼୍, ଦେଖିପାରୁଥିବେ। ପଛଟା ହେଉଛି ଆମ ଘର, ଏଇଟା ହେଉଛି ଆମ ବ୍ୟାକ୍ ସାଇଡ଼୍। ବର୍ତ୍ତମାନ ଚୁଲିରେ ଆମର ହେଉଛି ଭାତ, ମାଛ ତରକାରୀ, କାକୁଡ଼ି ସାଲାଡ଼ ଆଉ ମାଆଙ୍କ ପାଇଁ ସାଧା ହେଉଛି ପନିର ଆଳୁ କରି। ତ ମୁଁ ଆପଣଙ୍କୁ ଦେବି। ଏଠି ଭାତ ବସି ସାରିଲାଣି, ଦେଖନ୍ତୁ। ଆଉ ମାଛ ତରକାରୀ ହେବା ପାଇଁ ମାନେ ରେଡ଼ି ହେଉଛି, ମାଛ ଘରେ ଅଛି। ତ ଧୀରେ ଧୀରେ ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ କେମିତି କ'ଣ ସବୁ ଆମେ ଆଇଟମ୍ କରୁଛୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ସେପଟେ ମୁଁ ଦେଖେଇ ଦେଉଛି, ପପି ସେଠି ବନ୍ଧା ହେଇଛି ଆଉ ଗେଲି ତାର ଏଠି ଭିଡ଼ିଓ କରୁଛି। ରୂପା ଆଣ୍ଟି, କ'ଣ କରୁଛ? କ'ଣ ହବ?
ଏଠି ଆମର ଆଣ୍ଟି ମାଛ ଧୋଇବାରେ ପୁରା ବ୍ୟସ୍ତ ଅଛନ୍ତି।
ଭୋଜି ହବ? ତମେ ଆଜି କେତେ ଖାଇବ?
ହବା।
ଖାଇବି ଆଉ 2-3 ଥାଳି ଖଣ୍ଡେ ଆଉ। ତ ରୂପାଣ୍ଡି ସାଙ୍ଗେ କଥା ହେଇ ଆସିଲା ପରେ ଦେଖିବାକୁ ଗେଲି ତାର ଡ୍ୟାନ୍ସ କରିବାରେ ବ୍ୟସ୍ତ ଅଛି। ତ ଚାଲନ୍ତୁ ଦେଖିନେବା ତାର ଟିକେ ଡ୍ୟାନ୍ସ। ତ ଗାଇସ୍, ଏଇଠି ଫିସ୍ ଭଜା ଚାଲିଛି ଆଉ ଏଠି ଫିସ୍ ଭଜା ସରିଗଲାଣି, ଆଳୁ ବି କଟା ସରିଲାଣି।
ଏବେ ଖାଲି ଆଳୁ ଫ୍ରାଏ ହେବ, ଦେନ୍ ମସଲା କଟା ହେଇକି ବାଟି ସାରିଲା ପରେ ତରକାରୀ ଆମର ପ୍ରିପେୟାର ହେଇଯିବ। ତ ଗାଇସ୍, ଫିସ୍ ତ ଆମର ଫ୍ରାଏ ହେଇସାରିଲାଣି। ତ ବର୍ତ୍ତମାନ ମୁଁ କରୁଛି ପନିର ଆଳୁ କରି ଆଉ ସେପଟେ ଆଣ୍ଟି କରୁଛନ୍ତି ଆମର ଫିସ୍ କରି, ଯେଉଁଥିରେ ଆମର ଗେଲି ହେଇଛି ପୁରା ହେଲ୍ପର, ମାନେ ସମସ୍ତଙ୍କୁ ହେଲ୍ପିଂ କରୁଛି। କାହାକୁ ମସଲା ଦିଅ, କାହାକୁ ଛୋଟ ବାଉଲଟେ ଦିଅ, କେମିତି ପାଣି ଦିଅ, ସେ ସେଥିରେ ପୁରା ଏନ୍ଜୟ କରୁଛି। ଆମକୁ ବି ଭଲ ଲାଗୁଛି, କାରଣ ଫିଷ୍ଟରେ ଏଇଟା ହିଁ ମଜା ଲାଗେ, ଛୋଟ ବଡ଼ ଯିଏ ବି ହଉ ସମସ୍ତେ ମିଶିକି କରିବା ପାଇଁ। ଯେତେବେଳେ ଆଗେଇ ଆସନ୍ତି, ସେଇ ଜିନିଷଟା ହିଁ ବହୁତ ଭଲ ଲାଗେ। କରି ଆମର ପୁରା ପ୍ରିପେୟାର ହେବା ଉପରେ ଆଉ ପନିର ଆଳୁ କରି ବି ହେଇସାରିଲାଣି। ପ୍ଲାନ୍ ଟିକେ ଚେଞ୍ଜ ହେଇଛି, ଓନିଅନ୍ ଗାର୍ଲିକ୍ରେ ହେଇଛି, ମାଆଙ୍କ ପାଇଁ ଅଲଗା ହେବ। ତ ତା ଭିତରେ ଆମେ ଭାବିଲୁ କାକୁଡ଼ି ସାଲାଡ଼ଟା ପ୍ରିପେୟାର କରିନେବା, କାରଣ ସମୟ ବାଜିଲାଣି 8ଟା, ସମସ୍ତେ ଖାଇବା ପାଇଁ ବି ସବୁ ରେଡ଼ି ହେଇଗଲେଣି। ତ ଆମେ ଏଠି ଜଲ୍ଦି ଜଲ୍ଦି କାକୁଡ଼ି ସାଲାଡ଼ ପ୍ରିପେୟାର କରୁଛୁ। ତ ଆପଣମାନେ ଦେଖି ନିଅନ୍ତୁ ଆମେ କେମିତି କ'ଣ କାକୁଡ଼ି ସାଲାଡ଼ ପ୍ରିପେୟାର କରୁଛୁ। ଆଜିର ଭିଡ଼ିଓ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଆଉ ରେସିପି ଯଦି ଆପଣ କିଛି ଜାଣିବାକୁ ଚାହାନ୍ତି, ତଥାପି ମୁଁ କହି ରଖୁଛି, ଏଇଠି କାକୁଡ଼ି ସାଲାଡ଼ ମାନେ କାକୁଡ଼ି, ପିଆଜ, ଗାଜର ତାକୁ ଭଲ ଭାବରେ ଆମେ ରାଉଣ୍ଡ ପିସ୍ରେ କାଟି ନେଇଛୁ। ତାପରେ ଅଳ୍ପ କିଛି ଲୁଣ ଆଉ ଲଙ୍କାକୁ ନେଇ ତାକୁ ଭଲ ଭାବରେ ଚକଟି ସାରିଲା ପରେ ତାକୁ ଦେଇଛୁ କାକୁଡ଼ି ଉପରେ। ଦେନ୍ ତାପରେ ଦହି ଆଉ ଲୁଣ ପକାଇ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେଇଛୁ ଏବଂ ଲାଷ୍ଟକୁ ତା ଦେହରେ ଦିଆହେଇଛି ଗୋଟେ ଟୁଇଷ୍ଟ, ଯେଉଁଟାକି ହେଉଛି ବିଟ ଲୁଣ ଆଉ ଆମ୍ବ କଷିଆ ଅଦା, ଯେଉଁଟା ଗ୍ରେଟେଡ଼୍ ହେଇଥିଲା, ଯେଉଁଟାକି ଆମେ ସେଥିରେ ପକାଇଥିଲୁ। ଆଉ ଯାହାର ମାନେ କାକୁଡ଼ି ସାଲାଡ଼ର ବାସ୍ନାଟା ବହୁତ ସୁନ୍ଦର ଆସିଥିଲା। ଆଉ ଆପଣମାନେ ଥରେ ଟ୍ରାଏ କରନ୍ତୁ ଘରେ, ଆଶା କରୁଛି ଆପଣଙ୍କୁ ସେ ରେସିପିଟା ବି ଭଲ ଲାଗିବ। ଆପଣ ଏହାକୁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ବି କରିପାରିବେ, କାରଣ ସେଥିରେ ଆମେ ଏଥିରେ ଓନିଅନ୍ ପକାଇଛୁ। ଆପଣ ସେଟାକୁ ସ୍କିପ୍ ବି କରିପାରିବେ। ତ ଆମର ବର୍ତ୍ତମାନ କାକୁଡ଼ି ସାଲାଡ଼ ରେଡ଼ି। ତ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ହିଁ ଭୁଲିବେନି। ତ ବର୍ତ୍ତମାନ ଆସିଗଲା ଡିନର୍ ଟାଇମ୍। ତ ଆମେ ଚାଲୁ ଡିନର୍ କରିବାକୁ। ମୁଁ ଆପଣଙ୍କୁ ଆଗକୁ ଦେଖେଇଦେବି ଆମର ସବୁ ଡିନର୍ କ'ଣ କ'ଣ ହେଇଛି। ସେ ପର୍ଯ୍ୟନ୍ତ ଆପଣ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କେମିତି ତା ବାପାଙ୍କ ସହିତ ମସ୍ତି କରୁଛି।
ତ ଗାଇସ୍, ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣେଇବେ।
ତ ବର୍ତ୍ତମାନ ଦେଖିଦିଅନ୍ତୁ ରେସିପି। ଭାତ, କାକୁଡ଼ି ସାଲାଡ଼, ପନିର ଆଳୁ କରି ଆଉ ଫିଶ୍ କରି।
ଆଉ ସମୟ ବାଜିଲାଣି ରାତ୍ର 11ଟା। ଆଉ ଘର ଭିତରେ ବି ବହୁତ କିଛି କାମ କରିବାର ଅଛି ଆଉ ମୁଁ ମଧ୍ୟ ବହୁତ ଟାୟାର୍ଡ଼ ହେଇଗଲିଣି। ତ ଆଉ ଭିଡ଼ିଓ କରିବାକୁ ମାନେ ତାକତ ବି ନାହିଁ କରିବା ପାଇଁ, କାରଣ ସକାଳେ ଉଠିଲେ ବହୁତ କିଛି କାମ ଅଛି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ କରିବା କିଛି ତ ଅସୁବିଧା ନାହିଁ ନା? ଆଟଲିଷ୍ଟ ମୋର ଭିଡ଼ିଓଟା ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ ଇଜି ହେବ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବାକୁ ଜମା ବି ଭୁଲିବେନି ନୋଟିଫିକେସନ୍ ପାଇଁ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ କିଛି ନ୍ୟୁ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ ବାଏ ଆଣ୍ଡ ଜୟ ଜଗନ୍ନାଥ।